ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସକୁ ନେଇକି କଥା। ପାଦରେ ପାଉଁଜି କ'ଣ ପାଇଁ ପିନ୍ଧିବା ଉଚିତ? ମେନଲି ସ୍ତ୍ରୀ ଲୋକମାନେ କ'ଣ ପାଇଁ ପାଦରେ ପାଉଁଜି ପିନ୍ଧନ୍ତି? ମୁଁ ଏଇଠି କାହାକୁ ଜୋର କରୁନି ଯେ ନା ଆପଣ ପାଉଁଜି ପିନ୍ଧନ୍ତୁ। କ'ଣ ପାଇଁ ପାଉଁଜି ପିନ୍ଧିବା ଉଚିତ? ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମରେ ଏଇ ଦେଖୁଥିବେ ଏଇଟା, ତ ଆପଣ ନିଶ୍ଚିନ୍ତ ଭାବରେ ତା ପରଦିନକୁ ପାଉଁଜି ପିନ୍ଧିକି ଆସିବେ। କ'ଣ ହୁଏ ଆକ୍ଚୁଆଲି, ଯେତେବେଳକୁ ଆମର ପାଦଟାରେ, ପାଦକୁ କ'ଣ ବୋଲି କୁହାଯାଏ? ଶନିଙ୍କର କ୍ଷେତ୍ର ବୋଲିକିରି କୁହାଯାଏ। ତ ପାଦରେ ଆମେ ଯେତେବେଳକୁ ଚାଲୁଛୁ, ବାହାରକୁ ଯାଉଛୁ, ବିଭିନ୍ନ ପ୍ରକାରର ନକାରାତ୍ମକ ଏନର୍ଜି ଆମ ଭିତର ଦେଇକି ପ୍ରବେଶ କରେ। ପ୍ରବେଶ ଯେତେବେଳକୁ କରେ, ଆମେ ଚପଲ ମଧ୍ୟ ପିନ୍ଧିକି ଗଲେ ମଧ୍ୟ ସେଇ ଚପଲରେ ବି ଆମେ ବହୁତ ପ୍ରକାର ନକାରାତ୍ମକ ଏନର୍ଜି ଗ୍ରହଣ କରିକି ଭିତରକୁ, ଘର ଭିତରକୁ ଆଣିଥାଉ, ଯେଉଁଟାକି ଆମର ମନଟାକୁ ବହୁତ ଜଲ୍ଦି ଅଶାନ୍ତି କରିଦେଇଥାଏ। ସ୍ତ୍ରୀ ଲୋକମାନେ କାରକ ହେଉଛନ୍ତି ଶୁକ୍ରଙ୍କର କାରକ। ତେଣୁ କ'ଣ ହୁଏ, ଯେତେବେଳକୁ ମନଟା ବିଚଳତା ଆରମ୍ଭ ହୁଏ, କୌଣସି କାର୍ଯ୍ୟ ଠିକ୍ଠାକ୍ ଭାବରେ ହେଇପାରେ ନାହିଁ। ଯେତେବେଳକୁ ଜଣେ ପାଉଁଜି ପିନ୍ଧୁଛନ୍ତି, ଆପଣଙ୍କର ପାଦର ଯେତେବେଳକୁ ଆମ ଗୋଇଠି ପାଖରେ ପାଉଁଜି ପିନ୍ଧୁଛୁ, ରୂପା ସେଠି ଲାଗିଲା, ଚେଷ୍ଟା କରିବେ ରୂପା ପାଉଁଜି ପିନ୍ଧିବା ପାଇଁ। ରୂପା ଯେଉଁ ସମୟରେ ଲାଗିଲା, ସେଇ ସମୟରେ କ'ଣ ହୁଏ? ଶୁକ୍ର ଆକ୍ଟିଭେଟ୍ ହୁଏ, ଚନ୍ଦ୍ର ଆକ୍ଟିଭେଟ୍ ହୁଏ। ଶୁକ୍ର ହେଉଛି ପ୍ରେମ ଓ ପ୍ରଣୟକାରକ ଗ୍ରହ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ ୭:୩୦।